ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସକାଳ 10ଟା 25ରେ ବିଏସ୍ଏଫ୍ର ସ୍ୱତନ୍ତ୍ର ବିମାନରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 10ଟା 30ରେ ମୁଣ୍ଡଳିରେ ଥିବା କେନ୍ଦ୍ର ଶିଳ୍ପ ସୁରକ୍ଷା ବଳ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ପାରାଦୀପ ଯାଇ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରିବେ। ପରେ ଇନଫୋ ଭ୍ୟାଲି ଗୌଡ଼କାଶୀପୁରରେ ହେବା ପାଇଁ ଥିବା ରାଷ୍ଟ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିବେ। ଅପରାହ୍ନ 5ଟା 5ରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ପକ୍ଷରୁ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଏହି ପ୍ରଦର୍ଶନୀରେ ଗୃହ ମନ୍ତ୍ରଣାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି। ଆସନ୍ତା 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଏହି ପ୍ରଦର୍ଶନୀ ବୁଲିପାରିବେ। ଏଥିସହିତ ଅମିତ ଶାହ ବିଭିନ୍ନ ବିଭାଗ ସହିତ ଜଡ଼ିତ 1159 କୋଟି ଟଙ୍କାର 69ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 2116 କୋଟି ଟଙ୍କାର 137ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଚିଫ୍ ରିପୋର୍ଟର ଦେବପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଦେବପ୍ରସାଦ, ଆପଣ ବର୍ତ୍ତମାନ ସେଇ ଯେଉଁ କ୍ୟାମ୍ପସ୍ ରହିଛି ସିଆଇଏସ୍ଏଫ୍ର, ଯେଉଁଠାରେ କି କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର, ସେଠାରେ ରହିଛନ୍ତି। କ'ଣ ଆୟୋଜନ ଦେଖୁଛନ୍ତି? କେତେବେଳେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ସେଠାରେ?
ସିଆଇଏସ୍ଏଫ୍ ମୁଣ୍ଡଳିର 57ତମ ପ୍ରତିଷ୍ଠା ଉତ୍ସବ। ଯଦିଓ ଇଏ କ୍ୟାମ୍ପସ୍ ହେଉଛି ନୂଆ, କିନ୍ତୁ ସାରା ଦେଶ ଆଜି ପାଳନ କରୁଛି ତାର 57ତମ ପ୍ରତିଷ୍ଠା ଦିବସ। ଅଲରେଡ଼ି ଗୋଟେ ପ୍ରକାର ପ୍ରିପାରେସନ୍ ହୋଇସାରିଲାଣି। ଆମେ ପ୍ରଥମେ ଆପଣଙ୍କୁ ଗ୍ରାଉଣ୍ଡ ଭିତରର ଦୃଶ୍ୟ ଦେଖାଉଛୁ। କ୍ୟାମେରା ପର୍ସନ ଅଛନ୍ତି ଲଳିତ ଏବଂ ଦେଖୁଥିବେ ଆପଣ ଯେ ଅଲରେଡ଼ି ଯେଉଁମାନେ ପରେଡ଼ରେ ସାମିଲ ହେବେ, ସେମାନଙ୍କର ଏବେ ଗୋଟେ ରିହର୍ସାଲ ଚାଲୁଛି ଏବଂ ଫର୍ମାଲି ୟା ପୂର୍ବରୁ ସିଆଇଏସ୍ଏଫ୍ର ଯେଉଁ ପତାକା ଉତ୍ତୋଳନ ହେବା କଥା ଏବଂ ବିଭାଗୀୟ ମହାନିର୍ଦ୍ଦେଶକ ମଧ୍ୟ ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ସଲାମି ଗ୍ରହଣ କରିବା କଥା, ତାହା ମଧ୍ୟ କରିସାରିଛନ୍ତି। ସିଆଇଏସ୍ଏଫ୍ ମୁଣ୍ଡଳିର ଯାହା ପୂର୍ବ ଇତିହାସ ରହିଛି, ପ୍ରତ୍ୟେକ ବର୍ଷ ଏଠାରେ ଆମେ ପାସିଂ ଆଉଟ୍ ପ୍ୟାରେଡ୍କୁ ଦେଖୁ। ବୀର ଯବାନମାନେ ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ସହିତ ବର୍ଷ ତମାମର ଯେଉଁ ତାଙ୍କର ଟ୍ରେନିଂ ପ୍ରଶିକ୍ଷଣ ରହିଥାଏ, ତାର ଡେମୋ ମଧ୍ୟ ଦେଖିବାକୁ ମିଳେ। ପ୍ରଥମ ଥର ଲାଗି ଏଠାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ଯେଉଁ କାରଣରୁ ଗୋଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କେବଳ ଏଇ କ୍ୟାମ୍ପସ୍ ପରିସରରେ ନୁହେଁ, ବରଂ କ୍ୟାମ୍ପସ୍ ବାହାରେ ମଧ୍ୟ କରାଯାଇଛି। ଦୃଶ୍ୟ କିଛି ଆପଣଙ୍କୁ ଦେଖାଇବୁ ଯେ ଯେଉଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର ଦୃଶ୍ୟ। ମୁଁ କରିବି ସେ ଜାଗାର ଦୃଶ୍ୟ କିଛି ଆପଣଙ୍କୁ ଦେଖାଉଛୁ, ଯେଉଁ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ଏଠାରେ ଉପସ୍ଥିତ ହୋଇସାରିଲେଣି। ଅପେକ୍ଷା ରହିଛି କେତେବେଳେ ମୁଖ୍ୟ ଅତିଥି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚିବେ ଏଠାରେ। ଏବଂ ଆଜି ଏଠାରେ ଯେଉଁ ରହିଛି ସ୍ଥାପନା ଦିବସ ପାଳନ, ତାର ମଧ୍ୟ ଗୋଟେ ପ୍ରକାରର ରିହର୍ସାଲ ପୂର୍ବରୁ ଦୁଇ ଦୁଇ ଥର ହୋଇସାରିଛି। ସିଆଇଏସ୍ଏଫ୍ର ଇଏ ଯେହେତୁ ହେଉଛି ପ୍ରଶିକ୍ଷଣ କେନ୍ଦ୍ର, ବର୍ଷ ତମାମ ଏଠାରେ ପ୍ରଶିକ୍ଷଣ କାର୍ଯ୍ୟ ଚାଲୁଛି ଏବଂ ବର୍ଷକ ଭିତରେ ତାଙ୍କର ଯେଉଁ ପାସିଂ ଆଉଟ୍ ପ୍ୟାରେଡ୍ ହୁଏ, ସେଠାରୁ ପ୍ରଶିକ୍ଷିତ ଯବାନ ଏବଂ ଅଫିସରମାନେ ମଧ୍ୟ ବିଭିନ୍ନ କ୍ଷେତ୍ରକୁ ଯାଇ ତାଙ୍କର କାର୍ଯ୍ୟ ବି କରିଥାନ୍ତି। ବିଭାଗୀୟ ସର୍ବୋଚ୍ଚ ଅଧିକାରୀ ଡାଇରେକ୍ଟର ଜେନେରାଲଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପୋଲିସର ମଧ୍ୟ ଉଚ୍ଚ ଅଧିକାରୀମାନେ ଏଠାରେ ବନ୍ଦୋବସ୍ତରେ ଆସି ସାମିଲ ହୋଇସାରିଛନ୍ତି। ଏବଂ ଗ୍ରାଉଣ୍ଡ ଭିତରର କିଛି ଦୃଶ୍ୟ ଆପଣଙ୍କୁ ୟା ପରବର୍ତ୍ତୀ ସମୟରେ ଆମେ ଦେଖାଇବାକୁ ଚେଷ୍ଟା କରିବୁ। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି। ଅଲରେଡ଼ି ଗ୍ରାଉଣ୍ଡ ପ୍ରିପେୟାର ହୋଇସାରିଛି ଏବଂ ୟା ଭିତରେ ମଧ୍ୟ ଗୋଟେ ଆନୁଷ୍ଠାନିକ ପ୍ୟାରେଡକୁ ମଧ୍ୟ ଅପେକ୍ଷା ରହିଛି। ଯେହେତୁ ଇଏ ଗୃହ ମନ୍ତ୍ରାଳୟର ଅଧୀନରେ
ବିଲକୁଲ, ଏ ଚିତ୍ର ଆମକୁ ସିଧାସଳଖ ଦେଖାଉଛନ୍ତି ଏବଂ କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚିବେ ଏବଂ ସିଆଇଏସ୍ଏଫ୍ ମୁଣ୍ଡଳି ଯେଉଁ ସିଆଇଏସ୍ଏଫ୍ ରହିଛି, ସେଠାରେ ପ୍ରତିଷ୍ଠା ଦିବସରେ ଏହାର ଯୋଗଦେବେ। ଆପଣ ଦେଖିପାରୁଛନ୍ତି ଏହାର ସିଧାସଳଖ ଚିତ୍ର। ଦେବପ୍ରସାଦ ମହାନ୍ତି ରହିଥିଲେ, ଅଧିକ ସୂଚନା ଖବର ଆମକୁ ଦେଉଥିଲେ।